ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ବିଳାମାଳ ଛକରେ ଆଜି କାଶୀପୁର ଆଦିବାସୀ ସମାଜ ଆନୁକୂଲ୍ୟରେ ଭାରତରତ୍ନ ଡାକ୍ତର ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ବହୁ ଆଡ଼ମ୍ବରରେ ଉନ୍ମୋଚନ କାର୍ଯ୍ୟକ୍ରମ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସରସ୍ୱତୀ ମାଝୀ, ସମାଜସେବୀ ସଦନ ମାଝୀ, ଟିକିରି ସରପଞ୍ଚ ଜଗବନ୍ଧୁ ମାଝୀ, ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ଆମ୍ବେଦକରବାଦୀ ଭୀମ ଖିଲ, ଆଦିବାସୀ ସମାଜ ସମ୍ପାଦକ ଗୋବିନ୍ଦ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଞ୍ଚଳର ଯୁବଯୁବତୀ ପାରମ୍ପରିକ ବାଦ୍ୟ ସହ ନୃତ୍ୟ କରିଥିବା ବେଳେ ଶିକ୍ଷାବିତ୍ ଶଙ୍କର ଦୁରିଆ ଡାକ୍ତର ଆମ୍ବେଦକରଙ୍କର ଜୀବନୀ ଉପରେ ଉପସ୍ଥିତ ଶତାଧିକ ଆମ୍ବେଦକର ପ୍ରେମୀକୁ ଆଲୋକପାତ କରିଥିଲେ। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଉନ୍ମୋଚନ କାର୍ଯ୍ୟକ୍ରମ କରାଯାଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମରେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ମଧ୍ୟରେ ସୁବାସ ନାୟକ, ଗଜେନ୍ଦ୍ର ନାୟକ, ରେଙ୍ଗୁ ନାୟକ, ଦୁର୍ଲଭ ସାଉନ୍ତା, ତ୍ରିନାଥ ମାଝୀ, ରମନାଥ ମାଝୀ, ଜିଝିରୁ ମାଝୀ, ବିଶ୍ୱମ୍ବର ନାୟକ, ଯୋଗେଶ୍ୱର ତୁରୁକ, ଲାଲୁ ଦୁରିଆ, ସୋମନାଥ ଗରଡ଼ା, ଟଙ୍କଧର ମାଝୀ, ପରମେଶ୍ୱର ମାଝୀ ଅନ୍ୟ ପ୍ରମୁଖ ଉପସ୍ଥିତ ଥିଲେ। କାଶୀପୁର ବ୍ଲକ ଅନ୍ତର୍ଗତ ବିଳାମାଳଠାରୁ ରାୟଗଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଶ୍ରୀ ତେଲି ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।